ସିଆରିଆରୁ ଟ୍ରାନ୍ସଫର୍ମର ଚୋରୀ ଘଟଣାରେ ଅଭିଯୁକ୍ତ କୋର୍ଟ ଚାଲାଣ। ଥାନା ଅନ୍ତର୍ଗତ ସିଆରିଆ ମସଜିଦ୍ ପାଖରେ ଲାଗିଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଓ ଅନ୍ୟାନ୍ୟ ସରଞ୍ଜାମକୁ କିଛି ଲୁଟେରା 15 ଫେବୃଆରୀ ତାରିଖରେ ଚୋରି କରିନେଇଥିବା ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ କଳିଙ୍ଗନଗର ଥାନାରେ ଅଭିଯୋଗ ହୋଇଥିବା ବେଳେ ଲିଖିତ ଅଭିଯୋଗକୁ ଭିତ୍ତି କରି କଳିଙ୍ଗନଗର ପୋଲିସ କେସ୍ ନମ୍ବର 70/22ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ବିଶେଷ ସୂତ୍ରରୁ ସୂଚନା ପାଇ ଦାନଗଦିରୁ ଇନ୍ଦ୍ରମଣି ମହାନ୍ତ, ଡୁବୁରିରୁ ଜଗନ ଦାସ, ନଡ଼ିଆଭଙ୍ଗାରୁ ମଧୁ ଦେହୁରୀ, ଦିଲୁ ମହାନ୍ତ, ଯାଜପୁର ଲକ୍ଷ୍ମୀନଗରରୁ ମାନସ ପୃଷ୍ଟି, ଆନନ୍ଦପୁର ବେଲବାହାଳିରୁ ପ୍ରଭାତ ସାହୁ, ଗଣେଶ୍ୱର ସାହୁଙ୍କୁ ଗିରଫ କରି ଲୁଟେରାଙ୍କଠାରୁ ଟ୍ରାନ୍ସଫର୍ମର ଓ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରି ଅଭିଯୁକ୍ତମାନଙ୍କ ନାମରେ କେସ୍ ନମ୍ବର 70/22ରେ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତମାନଙ୍କୁ ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ଦେଖିବାକୁ ମିଳିଛି। ବାରଗାଡ଼ିଆ ଟୁଡେ ନ୍ୟୁଜ୍, ଯାଜପୁର।